ବିଧାନସଭା ଶୂନ୍ୟକାଳରେ ମୁହାଁମୁହିଁ ହେଲେ ଅରୁଣ ଓ ସାରଦା। ମାହାଙ୍ଗା ପ୍ରସଙ୍ଗକୁ ନେଇ ବଡ଼ ହଙ୍ଗାମା। ଶୁକ୍ରବାର ବିଧାନସଭା ଶୂନ୍ୟକାଳରେ ଉଠିଥିଲା ମାହାଙ୍ଗା ପ୍ରସଙ୍ଗ, ଯେଉଁଠି ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ ଯେ ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ, କାରଣ ସରକାର ବଜେଟ୍ ଖର୍ଚ୍ଚ କରିବାରେ ଅସମର୍ଥ। ହିମାଳୟ ଭଳି ବଜେଟ୍ ରଖୁଛନ୍ତି, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ମାହାଙ୍ଗାରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବସିଥିଲେ। ବିଧାୟକ କହିଲେ, ଯଦି ଦୁର୍ନୀତି ହୋଇଛି ତାଙ୍କ ଗୋଡ଼ ଉପରକୁ କରିକି ବାଡ଼ାଅ। ନିର୍ବାଚିତ ପ୍ରତିନିଧିମାନେ ଆନ୍ଦୋଳନ କରୁଥିବା ସମୟରେ ତାଙ୍କୁ ଗୁଣ୍ଡା ଲଗାଇ ବାଡ଼େଇଥିବା ବେଳେ ପୋଲିସକୁ ମଧ୍ୟ ବାଡ଼ା ଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମରାଯାଇଛି। ସବୁ ପଞ୍ଚାୟତରେ ଯଦି କାମ ବନ୍ଦ ଅଛି, ତେବେ ଖର୍ଚ୍ଚ କେତେବେଳେ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ବାଚସ୍ପତି ନିର୍ଦ୍ଦେଶ ଦାବି କରିଛନ୍ତି ଅରୁଣ ସାହୁ। ମାର୍ଚ୍ଚ 31 ସୁଦ୍ଧା ଗତ ବଜେଟ୍ ଖର୍ଚ୍ଚ କରନ୍ତୁ ସରକାର। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ। ଏହାପରେ ଏହି ପ୍ରସଙ୍ଗରେ ଅରୁଣ ସାହୁଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇନାହିଁ। ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି। 4 ଜଣ କ'ଣ, 40 ଜଣ ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି ବୋଲି ସାରଦା କହିଥିଲେ। ଏହାସହ ବିଲ୍ ପାସ୍ ହୋଇନି ବୋଲି ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେବେ ଧାରଣାରେ ବସନ୍ତି କି? ସେଠାକୁ ଯାଇଥିବା ବିଧାୟକମାନେ ଗଣ୍ଡଗୋଳକାରୀ। ବିଧାୟକମାନେ ଯିବାରୁ ଗଣ୍ଡଗୋଳ ହେଲା। ବିଧାୟକମାନେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିବା ସହ ଯେଉଁ 50 ଜଣ ଧାରଣାରେ ବସିଥିଲେ, ସେମାନଙ୍କ ମଧ୍ୟରୁ ଠିକାଦାର କିଏ? ପଞ୍ଚାୟତ ପ୍ରତିନିଧିମାନେ କ'ଣ ଠିକାଦାର ବୋଲି ପ୍ରଶ୍ନ କରିଥିଲେ ସାରଦା ପ୍ରଧାନ। ତେବେ ଏଭଳି ଭାବେ ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭାର ଶୂନ୍ୟକାଳରେ ମୁହାଁମୁହିଁ ହୋଇଥିଲେ ଅରୁଣ ଓ ସାରଦା। Bureau report, Kalinga Today Live.